ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତା ଜୁନ୍ ମାସରେ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଦିନ ହେବାକୁ ଯାଉଛି ବା ବିଶେଷ ମାସ ହେବାକୁ ଯାଉଛି, ତାଙ୍କର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସହୃଦୟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥିତି ବଦଳିବାରେ ଲାଗିଛି, ଯେଉଁଥିପାଇଁ ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ପରିବର୍ତ୍ତନ ଦେଖାଯାଉଛି। ବ୍ୟକ୍ତିମାନଙ୍କର ଜୀବନରେ ଗ୍ରହ ଏବଂ ନକ୍ଷତ୍ରରୁ ତାଙ୍କ ଜୀବନର କିଛି ଶୁଭଫଳ ହେବାକୁ ଯାଉଛି ବା ଅଶୁଭ ହେବାକୁ ଯାଉଛି, ତାହା ନିର୍ଣ୍ଣୟ କରାଯାଇଥାଏ। ଆସନ୍ତା ଜୁନ୍ ମାସରେ ପାଞ୍ଚଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଜାଣିବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ଆପଣଙ୍କର ଯେତେ ସବୁ କାମ ଆପଣଙ୍କର ଅଟକି ରହିଥିଲା, ସେ କାମ ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କର ନୂତନ କାର୍ଯ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ ତାଙ୍କର ରୋଜଗାର ହେବାକୁ ଯାଉଛି। ଆପଣଙ୍କର ନୂଆ ବନ୍ଧୁଙ୍କ ସାକ୍ଷାତରେ ଆପଣ କିଛି ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି। ବେପାର ଏବଂ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଭଲ ଲାଭ ହେବାକୁ ଯାଉଛି। ଆସନ୍ତା ସମୟରେ ଆପଣଙ୍କର ଅଧିକରୁ ଅଧିକ ଧନ ପ୍ରାପ୍ତିର ସମୟ ମଧ୍ୟ ଆସୁଛି। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ଥିଲେ, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନଙ୍କ ଭିତରେ ମନମତାନ୍ତର ଥିଲା ବା ଆପଣଙ୍କ ଭିତରେ କଳି ଝଗଡ଼ା ସବୁ ଚାଲିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଆପଣଙ୍କର ପ୍ରେମ ଜୀବନ ଆପଣଙ୍କର ବିବାହର ରୂପ ନେବାକୁ ଯାଉଛି। ଅତଏବ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ ହେବାକୁ ଯାଉଛି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଦାମ୍ପତ୍ୟ ଜୀବନ ଅଧିକରୁ ଅଧିକ ସୁଖମୟ ହେବାକୁ ଯାଉଛି। ଯାହା ବି ଆପଣଙ୍କର ପାରିବାରିକ ସମସ୍ୟା ସବୁ ରହିଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ତାଙ୍କର ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ଅନେକ ଉତ୍ସାହ ବା ସହଯୋଗ ମିଳିବାକୁ ଯାଉଛି। ଆପଣଙ୍କର ଭାଗ୍ୟର ପୂର୍ଣ୍ଣ ସମର୍ଥନ ପାଇବାକୁ ଯାଉଛନ୍ତି। ଆପଣଙ୍କୁ ଅଚାନକ କୌଣସି ଖୁସି ଖବର ପ୍ରାପ୍ତି ହେବାକୁ ଯାଉଛି। ଯେଉଁମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମିଳିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ଅପେକ୍ଷାରେ ଥିଲେ, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କର ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଅତଏବ ଆପଣଙ୍କ ପାଇଁ ଜୁନ୍ ମାସ ଅତ୍ୟନ୍ତ ଭଲ ଦିନ ହେବାକୁ ଯାଉଛି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ତ ସେଥିପାଇଁ ଆପଣ ଯଥାସମ୍ଭବ କିଛି ନା କିଛି ଆପଣଙ୍କର ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ତେବେ ଯଥାସମ୍ଭବ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ସମୟ ବହୁତ ଜଲ୍ଦି ଭଲ ହେବାକୁ ଯାଉଛି। ଆପଣ ଯେକୌଣସି ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି, ସେ କାମରେ ଆପଣ ବିଜୟ ହାସଲ କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଯେଉଁ ସମସ୍ୟା ସବୁ ଲାଗି ରହିଥିଲା, ସେସବୁ ସମସ୍ୟା ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଆପଣ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣ ନିହାତି ଭାବରେ ସଫଳ ହେବାକୁ ଯାଉଛନ୍ତି। ଆପଣ ଏହି ମାସରେ ଘର, ସୁନା ଗହଣା କିମ୍ବା ଇଲେକ୍ଟ୍ରୋନିକ୍ସର କୌଣସି ଜିନିଷ ଆଦି ଆପଣ କିଣିପାରନ୍ତି। ଯଥାସମ୍ଭବ ଆପଣଙ୍କର କଥାକୁ ସଂଯମତାରେ ରକ୍ଷା କରନ୍ତୁ। ଯେଉଁ ଆପଣ କଥା କହୁଛନ୍ତି, ତାକୁ ସଂଯମରେ ରକ୍ଷା କରି କୁହନ୍ତୁ, କାରଣ ଆପଣ ଏଇ ମାସରେ ଅଧିକ ଟିକେ ଟେନସନରେ ରହିବେ ବା ଅଧିକ ଚିଡ଼ଚିଡ଼ା ରହିଯିବେ। ଆପଣଙ୍କୁ ଯିଏ କହିଲେ ବି, କିଛି କଥା କହିଲେ ବି ଆପଣ ସେଥିରେ ଚିଡ଼ଚିଡ଼ା ଭାବ ରହିବ। ତ ଯଥାସମ୍ଭବ ଆପଣ ନିଜ କଥାକୁ ସଂଯମରେ ରକ୍ଷା କରନ୍ତୁ। ଏବେ ଚତୁର୍ଥ ଭାଗ୍ୟଶାଳୀ ରାଶି ବି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସନ୍ତା ଜୁନ୍ ମାସ ଅତ୍ୟନ୍ତ ଭଲ ହେବାକୁ ଯାଉଛି। ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ସଫଳତାର ଆପଣ ପାହାଚ ଚଢ଼ିବାକୁ ଯାଉଛନ୍ତି। ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁ କାମ ଆପଣଙ୍କର 100 ଟୁ 100% ଆପଣ ସକ୍ସେସ୍ ପାଇବାକୁ ଯାଉଛନ୍ତି। ଆସନ୍ତା ସମୟରେ ଆପଣଙ୍କର ଧନର ଅଭାବ ରହିବ ନାହିଁ। ପ୍ରିଭିୟସ୍ ଦିନରେ ଯେଉଁ ଆପଣଙ୍କର ଧନର ଅଭାବ ରହିଥିଲା ଆପଣଙ୍କ ଜୀବନରେ, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନକୁ ଅଧିକରୁ ଅଧିକ ଧନର ଆଗମନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ସୁଖ ଶାନ୍ତି ସବୁ ବଢ଼ିବାକୁ ଯାଉଛି। ଆପଣ ଏହି ମାସରେ କିଛି ହଠାତ୍ କିଛି ଖୁସି ଖବର ମିଳିପାରନ୍ତି।
ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମିଳିବାକୁ ଯାଉଛି। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ବା ଯାନବାହନ କିଛି କ୍ରୟ କରିପାରନ୍ତି। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆମେ କହି ରଖୁଛୁ, ଆସନ୍ତା ଜୁନ୍ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ହେବାକୁ ଯାଉଛି। ଆପଣଙ୍କର ଯେଉଁ ପ୍ରିଭିୟସ୍ ଦିନର ଯେଉଁ କାମ ସବୁ ପେଣ୍ଡିଂ ହୋଇ ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। କୋର୍ଟ କଚେରୀ ମାମଲାରେ ଆପଣ ଯଦି କିଛି କେସ୍ ଆଜି ଫସି ରହିଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ତାଙ୍କ ଚାକିରିରେ ସେ ପ୍ରମୋସନ୍ ପାଇବାକୁ ଚାହୁଁଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ସେ ଚାକିରି ପାଇବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ବିବାହ ହେବାକୁ ଯାଉଛି। ଯେଉଁ ଦମ୍ପତିମାନଙ୍କ ଭିତରେ ମନମତାନ୍ତର ଥିଲା ବା ଆପଣଙ୍କର କଥାରେ ଯେଉଁ ଆପଣଙ୍କର ମିସମ୍ୟାଚ୍ ହେଉଥିଲା, ସେସବୁ ଆପଣଙ୍କର ସମାଧାନ ହେବାକୁ ଯାଉଛି। ଆପଣଙ୍କର ପ୍ରେମ ଜୀବନ ଆପଣଙ୍କର ବିବାହର ରୂପ ନେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ତାଙ୍କର ପାଠପଢ଼ାରେ ମନ ଲାଗିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିବାକୁ ଯାଉଛନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଜୀବନରେ ଯେଉଁ ପ୍ରିଭିୟସ୍ ଦିନ ଯେଉଁ ଧନର ଅଭାବ ସବୁ ରହିଥିଲା, ସେସବୁ ଆପଣଙ୍କର ଦୂରୀଭୂତ ହେବାକୁ ଯାଉଛି। ଅତଏବ ଜୁନ୍ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ ହେବାକୁ ଯାଉଛି। ତେବେ ଆପଣ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ।